ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଗୋଟେ କମେଣ୍ଟ କରିଦେବେ। ଦେଖିପାରୁଥିବେ କେମିତି ବନେଇ। ଚାଲନ୍ତୁ ଭିଡ଼ିଓକୁ ଯିବା, କେମିତି ବନାଉଛି ଦେଖିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଚାଲନ୍ତୁ ଗୋଟେ ନୂଆ ରେସିପି ନେଇକି ଆସିଛି। ଦେଖିପାରୁଥିବେ, ଗୋଟେ ବଡ଼ କଢ଼େଇ ବସେଇଛି। ଏଠି କିଛି ଘିଅ ନେଇଛି। ଏଠି ଦେବା ତେଜପତ୍ର, ଏଠି ଦେବା ଡାଲଚିନି, ଷ୍ଟାର, ଏଠି ଦେବା ହେଉଛି ପାନମଧୁରୀ, ଜିରା, ଗୁଜୁରାତି, ଡାଲଚିନି, ଆଉ ହେଉଛି ଏଠି ଲବଙ୍ଗ, ଏଠି ଗୋଲମରିଚ। ଚାଲ ଏଠି ଆମେ ଦେଇନେବା। ମସଲା ମୋର ଫୁଟିଗଲାଣି, ଏବେ ଦେବା ପିଆଜ। ପିଆଜ ସାଙ୍ଗରେ ଆମେ ଦେବା ଲଙ୍କା। ଦେଖିପାରୁଥିବେ ସାଙ୍ଗମାନେ, ମୋର ରେଡ଼ି ହେଇଛି ପିଆଜଟା। ଆଉ ଟିକେ କଷି ହେବା ପାଇଁ ଅଛି କିଛି ସମୟ। ଏଥିରେ ଦେବା କରିପତ୍ତା। ଏବେ ଅଦା ରସୁଣ ପେଷ୍ଟ ଦେଇନେବା। ଏଠି ଦେବା ଆମେ ଚିକେନ୍ ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଇଏ ହେଉଛି ଗୋଲମରିଚ ପାଉଡ଼ର ଦେଇନେବା ଏଠି। ଏକୁ ଆମେ ଭଲ ଭାବରେ କଷି ନେବା। ଅଳ୍ପ ଟିକେ ପାଣି ଦେଇନେବା, କାହିଁକିନା ମସଲା ଗୁଡ଼ିକ ପୋଡ଼ିଯିବ, ନହେଲେ ନଦେଲେ। ଅଳ୍ପ ଟିକେ ପାଣି ଦେଇକି ଆମେ ୟାକୁ ଭଲ ଭାବରେ କଷି ନେବା। ଦେଖିପାରୁଥିବେ କେତେ ସୁନ୍ଦର କଷି ଆସିଲାଣି। ଏଠି ଦେବା ଅଳ୍ପ ପୁଦିନା ପତ୍ର, ଅଳ୍ପ ଧନିଆ ପତ୍ର ଦେଇନେବା। ତାକୁ ଭଲ ଭାବରେ ମିଶାଇ ନେବା। ମସଲା ରେଡ଼ି ହେଇଗଲାଣି। ଏବେ ଦେବା ଆମେ ଚିକେନ୍। ଏଥିରେ ନେଇଛି 3 କିଲୋ ଚିକେନ୍। ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଚାଲନ୍ତୁ, ମୋ ମସଲାଟା କଷି ହେଇଯାଇଛି ପୁରା, ଦେଖିପାରୁଥିବେ। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ ଦେବା ଏଥିରେ ଟମାଟୋ। ଟମାଟୋ ଭଲ ଭାବରେ ଫେଣ୍ଟି ନେବା ଏଥିରେ। ଦେଖିପାରୁଥିବେ, ଚିକେନ୍ ଆମର ହେଇ ଆସିଲାଣି। ଏଇ ଟମାଟୋ ଟିକେ ସିଝେଇ ଦେବା। ଚିକେନଟା ଆମର ରେଡ଼ି ହେଇଗଲାଣି। ଏବେ ଦେବା ଏଠି ଦହି। ଦହି ଦେଲାବେଳେ ଗ୍ୟାସ୍କୁ ମିଡ଼ିୟମ୍ ରଖିବେ, ନହେଲେ ଦହିର ଛେନା ଛିଡ଼ି ଯାଇପାରେ। ଦହିଟାକୁ ଆମେ ଭଲ ଭାବରେ ଫେଣ୍ଟି ନେବା ଏମିତି। ଦେଖିପାରୁଥିବେ ସାଙ୍ଗମାନେ, ଚିକେନଟା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଦେବା ଚାଉଳ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଭଲ ଲାଗିଲେ ଗୋଟେ କମେଣ୍ଟ, ଛୋଟିଆ କମେଣ୍ଟଟା କରିନେବେ, ଯେହେତୁ ମୋତେ ଭଲ ଲାଗିବ। ଭଲ ଲାଗିଲେ ଆପଣମାନଙ୍କୁ ଭଲ ଭଲ ରେସିପି ଆଣିବାକୁ ଚେଷ୍ଟା କରିବି ମୁଁ। ଏବେ ଚାଲନ୍ତୁ ଚାଉଳକୁ ଦେଇନେବା। ଚାଉଳରେ ଜମା ପାଣି ରହିବା ଦରକାର ନାହିଁ, ଆମେ ପଛରେ ପାଣି ଦେବା। ଏଠି ମୁଁ ନେଇଛି 12 ଗ୍ଲାସ୍ ଚାଉଳକୁ ଆମେ 20 ଗ୍ଲାସ୍ ପାଣି ଦେଇଛି। ଦେଖିପାରୁଥିବେ, 20 ଗ୍ଲାସ୍ ପାଣି। ଏଠି ଦେଖିବା ଆମେ ଲୁଣ ହେଇଛି କି ନାହିଁ। ଏଇଠି ଦେଖିନେବେ, ଏଇଠି ଦେଖିଲେ ଜାଣିପାରିବେ କେମିତି କେତେ ହେଇଛି କ'ଣ। ଏବେ ଦେବା ଆମେ ବିରିୟାନୀ ମସଲା। ଏବେ ଟିକେ ଆମେ କଭର୍ କରିନେବା। ଦେଖିବା ଚାଲନ୍ତୁ କେମିତି ହେଇଛି। ଦେଖିପାରୁଥିବେ, ମୋର ବିରିୟାନୀଟା ରେଡ଼ି ହେଇ ଆସିଲାଣି। ଦେଖିପାରୁଥିବେ, ଚାଉଳ ଫୁଟିଗଲାଣି। ଦେଖନ୍ତୁ, ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଦେଖିବା କେମିତି ହେଇଛି ବିରିୟାନୀ। ୱାଓ, ଦେଖିପାରୁଥିବେ, ବିରିୟାନୀ ମୋର ରେଡ଼ି ହେଇଗଲାଣି। ଏବେ ଆମେ ଦେବା ଦମ୍। ଦେଖିପାରୁଥିବେ, ବିରିୟାନୀ ରେଡ଼ି ହେଇଗଲାଣି। ଏବେ ଦେବା ଆମେ ଦମ୍। ଦମ୍ କେମିତି ଦେଉଛି ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏଠି ଦେବା ଆମେ ଲେମ୍ବୁ, କାହିଁକିନା ଲେମ୍ବୁ ଦେଲେ ଏଠି ଭାତ ଗୋଟା ଗୋଟା ରହିବ। ଗୋଟେ ଲେମ୍ବୁ ଦେଇ ନେଇଛି। ଏକୁ ଆମେ ଅଳ୍ପ ଟିକେ ଧନିଆ ପତ୍ର ଦେଇନେବା ଏଠି। ଫାର୍ଷ୍ଟ ଆମେ ଗୋଟେ ତାୱା ବସେଇ ନେବା। ଏବେ ହାଣ୍ଡିକୁ ଆମେ ବସେଇ ନେବା। ତାୱା ଗରମ ହେଇଗଲାଣି। କୁ ଆମେ 15 ମିନିଟ୍ ପାଇଁ ଢାଙ୍କି ନେବା। ଯେହେତୁ ପାଣିଟା ଆମର ଶୁଖିଗଲେ ତାପରେ ଯାଇକି ଆମେ ଦେଖିବା କେମିତି ହେଇଛି। ଚାଲନ୍ତୁ ଦେଖିବା କେମିତି ହେଇଛି। ଦେଖିପାରୁଥିବେ, ରେଡ଼ି ହେଇଗଲାଣି ବିରିୟାନୀ। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଦେଖିପାରୁଥିବେ, ବିରିୟାନୀ ମୋର ରେଡ଼ି ହେଇଗଲାଣି। ୟାକୁ 10 ମିନିଟ୍ ପାଇଁ ଛାଡ଼ି ନେବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ରହୁଛି, ବାଏ ବାଏ, ନମସ୍କାର। ଫେର ଦେଖା ହେବା ନେକ୍ସଟ ଭିଡ଼ିଓରେ।